ବାଲେଶ୍ୱରରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ସହଦେବଖୁଣ୍ଟା ଥାନା ଅରଡ ବଜାରରେ ଦିନ ଦ୍ୱିପ୍ରହରରେ ବ୍ୟବସାୟୀଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ୨ ଜଣ ଦୁର୍ବୃତ୍ତ ୮ ରାଉଣ୍ଡ ଗୁଳିମାଡ଼ କରି ଚମ୍ପଟ ମାରିଛନ୍ତି। ଗୁରୁତର ଅବସ୍ଥାରେ ବ୍ୟବସାୟୀଙ୍କୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିଏ ଆଉ କାହିଁକି ଗୁଳିମାଡ଼ କଲେ ତାହା ସ୍ପଷ୍ଟ ହୋଇନାହିଁ। ତଦନ୍ତ ଜାରି ରହିଛି। ବାଲେଶ୍ୱରରେ ବ୍ୟବସାୟୀଙ୍କୁ ଗୁଳି କରି କରାଯାଇଛି ହତ୍ୟା। ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ତଦନ୍ତ ପରେ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିଲାଣି କି ଯେ କିଏ ସେ ଦୁର୍ବୃତ୍ତ, କାହିଁକି ହତ୍ୟା କଲେ, ପରିବାର ଲୋକଙ୍କର କଣ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ପ୍ରଥମେ ଅପଡେଟ୍ ଦେଇ ରଖେ, ଯେହେତୁ ଗୁଳିକାଣ୍ଡ ହେଇକି ତାଙ୍କର ହତ୍ୟା ହେବା ପରେ ତାଙ୍କ ଶବ ବ୍ୟବଚ୍ଛେଦ ହେବ, ତା ପୂର୍ବରୁ ସିଟି ସ୍କାନ୍ ପାଇଁ ବର୍ତ୍ତମାନ ଅଣାଯାଇଛି ମେଡିକାଲ ପରିସରରେ। ବର୍ତ୍ତମାନ ଯଦି ଆପଣ କହିବେ ନିଶ୍ଚିତ ଭାବରେ ଭିଡ଼ ମଧ୍ୟ ହେଉଛି। ବାଲେଶ୍ୱର ସାଂସଦ ମଧ୍ୟ ଏଠି ପହଞ୍ଚିଥିଲେ, ଆମେ ଆଲୋଚନା କରିବା। ନନା, ପ୍ରଥମ କଥା ହେଉଛି ବାଲେଶ୍ୱରରେ ଗୋଟେ ଏଭଳି ଗୋଟେ ଜଘନ୍ୟ କାଣ୍ଡ ଦିନ ଦ୍ୱିପହରେ ଘଟିଲା, ଗୋଟେ ଆଇନ ଶୃଙ୍ଖଳା ଉପରେ ଗୋଟେ ପ୍ରଶ୍ନ ଉଠିଲାଣି।
ଏ ଗୋଟେ ଗମ୍ଭୀର ପରିସ୍ଥିତି, ଏଇଟା ଅତ୍ୟନ୍ତ ଚିନ୍ତାଜନକ, ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ। ସାଙ୍ଗେ ସାଙ୍ଗେ ମୁଁ କଲେକ୍ଟର ଏବଂ ଏସ୍ପି ଉଭୟଙ୍କ ସହିତ କଥା ହେଲି, ଡିଆଇଜିଙ୍କ ସହିତ କଥା ହେବି। ତୁରନ୍ତ ଗୋଟେ ଟିମ୍ ଗଠନ କରିକି ସମସ୍ତେ ଲାଗିଛନ୍ତି। ସିସିଟିଭି ବା ଅନ୍ୟାନ୍ୟ ଯେଉଁ ଯେଉଁ ପ୍ରମାଣ ମିଳିବ ତାର ଆଧାରରେ ଅପରାଧୀ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ଅପରାଧୀ କେଉଁ ଗ୍ୟାଙ୍ଗର, ତାଙ୍କ ପଛରେ କିଏ ଅଛନ୍ତି, ଏସବୁ ଖୋଳତାଡ଼ କରିବାକୁ ପଡ଼ିବ। ମାଷ୍ଟର ବ୍ରେନ୍ କିଏ, କାହାର ମୋଟିଭ ପାୱାର କ'ଣ, କାରଣ କ'ଣ, ସେସବୁ ଦେଖିବାକୁ ପଡ଼ିବ ଏବଂ ଏମାନଙ୍କୁ ମୂଳୋତ୍ପାଟନ କରିବା ପାଇଁ ପ୍ରଶାସନ ଲାଗିବ ପଡ଼ିବ। ପ୍ରଶାସନ ପ୍ରତି ଗୋଟେ ଚ୍ୟାଲେଞ୍ଜ ହେଇଗଲା।
ନନା, ଗୋଟେ କଥା ହେଉଛି ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛୁ ଅପରାଧ ଘଟିବା 24 ଘଣ୍ଟା ଭିତରେ ଏନକାଉଣ୍ଟର ହେଉଛି, ବାଲେଶ୍ୱର ମଧ୍ୟ ସେଭଳି ଗୋଟେ ଆବଶ୍ୟକ
ଜରୁର ଆବଶ୍ୟକ, ପୁରା ଦେଶରେ ଆବଶ୍ୟକ ଏବଂ ଏଥିପାଇଁ ପୁଲିସ ବି ପ୍ରସ୍ତୁତ ରହିବା ଦରକାର ଯେ ଦରକାର ପଡ଼ିଲେ ଏପରି ଅପରାଧୀମାନଙ୍କୁ ଏନକାଉଣ୍ଟର କରିବା ଉଚିତ।
ଆପଣ ଏସ୍ପିଙ୍କ ସହିତ କଥା ହେଲେ କିଛି ପ୍ରାଇମ ଏଭିଡେନ୍ସ ମିଳିଲାଣି, କାରଣ କିଛି ଜଣା ପଡ଼ିଲାଣି?
କିଛି ମିଳିନାହିଁ। ସେ କହିଲେ ଆମର ପୁରା ଟିମ୍ ଲାଗିଛନ୍ତି, ସିସିଟିଭି ଇତ୍ୟାଦି ସବୁ ଖୋଲୁଛୁ, ଆମେ ଶୀଘ୍ର ଆର ମୂଳ ତତ୍ତ୍ୱରେ ପହଞ୍ଚିଯିବୁ।
ପରିବାର ସହିତ ବି କଥା ହଉଥିଲେ, ତାଙ୍କ ପୁଅଙ୍କ ସହିତ, କେମିତି କଣ ତାଙ୍କର ସ୍ଥିତି?
ପୁଅ ପାଠ ପଢୁଛି, ମାନସିକ ସ୍ତରରେ ସେମାନେ ଡିପ୍ରେସ ହେଇଯାଇଛନ୍ତି। ଦିନ ଦ୍ୱିପହରେ ତାଙ୍କୁ ଗୁଳି କରିକି ତା ବାବାଙ୍କୁ ମାରିଦେଲେ। ସେ ପିଲାଟା ପଢୁଛି, ସେଥିପାଇଁ ସେ ବଡ଼ ଚିନ୍ତାରେ ଅଛି।
ବର୍ତ୍ତମାନ ଆପଣ କହିବେ ଆଲୋଚନା କେବେ କଣ କରିବେ ପ୍ରଶାସନିକ ଅଧିକାରୀ, ଆଉ ପ୍ରତିଶ୍ରୁତି ମିଳିଛି କି କାର୍ଯ୍ୟାନୁଷ୍ଠାନ ଶୀଘ୍ର ହେବ?
କାର୍ଯ୍ୟାନୁଷ୍ଠାନ ଶୀଘ୍ର ବୋଲି ଏସ୍ପି କହିଲେ ଏବଂ ତାଙ୍କର ପୁରା ଟିମ୍ ଏ ବିଷୟରେ ସବୁ ଲାଗିଛନ୍ତି ବିଭିନ୍ନ ସ୍ଥାନରେ। ମୁଁ ଆଜି ପୁଣି ରାତିରେ ଏସ୍ପିଙ୍କ ସହିତ ବସିବି ଏ ବିଷୟରେ କଥା।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ବାଲେଶ୍ୱର ସାଂସଦ ମଧ୍ୟ ପହଞ୍ଚିଛନ୍ତି ମେଡିକାଲ ପରିସରରେ, ପରିବାର ସହିତ ଆଲୋଚନା କରିଥିଲେ ଏବଂ ଆଇନ ଶୃଙ୍ଖଳାକୁ ନେଇକି ଯେଉଁ ସୂଚନା ମଧ୍ୟ ଦଉଥିଲେ, ଆଜି ଆଲୋଚନା ସେ ଏସ୍ପିଙ୍କ ସହିତ ଜିଲ୍ଲାପାଳଙ୍କ ସହିତ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ସେ ନେଇକି ସେ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିବେ। ଏବଂ ଯଦି ଆମେ କହିବା ତାହେଲେ ପୁରା ମେଡିକାଲ ପରିସର ବର୍ତ୍ତମାନ ତାଙ୍କର ସମ୍ପର୍କୀୟ ଏବଂ ତା ସହିତ ଯେଉଁମାନେ ବାଲେଶ୍ୱର ବାସିନ୍ଦା ଥିଲେ ବିଭିନ୍ନ ବର୍ଗର ଲୋକ ଏଠି ପହଞ୍ଚିଛନ୍ତି ଏବଂ ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଶୁଣୁଥିଲେ, ସାଂସଦ ମଧ୍ୟ ସୂଚନା ଦେଉଥିଲେ ଏବଂ ପୁଲିସର ତଦନ୍ତକୁ ନେଇକି ଯେଉଁ ପ୍ରଶ୍ନ ଆମେ ଯଦି କହିବା ଯେ ପୋଲିସ ଘଟଣାସ୍ଥଳରେ ଏସ୍ପି ନିଜେ ଯାଇଛନ୍ତି ଏବଂ ତା ସହିତ ଯେହେତୁ ସହଦେବଖୁଣ୍ଟା ଅଞ୍ଚଳରେ ଘଟଣା ଘଟିଛି, ସହଦେବଖୁଣ୍ଟାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କ୍ରାଇମ୍ ଡିଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡୁନି ମୁକେଶ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେଭଳି ଭାବରେ ବ୍ଲାକ୍ ପଏଣ୍ଟରେ ଫାୟାର ହେଇଛି, ସିଧା ମୁଣ୍ଡକୁ ଫାୟାର ହେଇଛି ଏବଂ ଏଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେଉଁମାନେ ଆସିଥିଲେ ସେମାନେ ଭୟଭୀତ କରିବା ଉଦ୍ଦେଶ୍ୟ ନଥିଲା, ସେମାନେ ହତ୍ୟା କରିବା ଉଦ୍ଦେଶ୍ୟରେ ହିଁ ଆସିଥିଲେ। ଆଉ ହୁଏତ ଇଏ ଗୋଟେ ପ୍ରି ପ୍ଲାନ୍ ହେଇଥାଇପାରେ, ପୂର୍ବ ଷଡ଼ଯନ୍ତ୍ର ଅନୁଯାୟୀ ଗୋଟେ ଯୋଜନାବଦ୍ଧ ଭାବରେ ଏ ହତ୍ୟା କରାଯାଇଥାଇପାରେ।
ଦୁଇ ଦୁର୍ବୃତ୍ତ ଆସିଲେ, ସିଧା ମୁଣ୍ଡକୁ ଗୁଳି କରିଦେଲେ। କିଏ ସେ ଦୁର୍ବୃତ୍ତ, କାହିଁକି ହତ୍ୟାକାଣ୍ଡ ଘଟିଲା, ଯଦିଓ ସ୍ପଷ୍ଟ କାରଣ ଜଣାପଡୁନାହିଁ। ନଜର ରଖିଥାନ୍ତୁ ତଦନ୍ତ ଉପରେ, ଘଟଣା ଉପରେ। ସତ୍ୟଜିତ, ପରବର୍ତ୍ତୀ ସମୟରେ ପୁଣି ଯୋଡ଼ିବୁ ଆପଣଙ୍କ ସହିତ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସତ୍ୟଜିତ ଯେଉଁ ପ୍ରତିକ୍ରିୟା ମଧ୍ୟ ଦଉଥିଲେ ଏବଂ ହସ୍ପିଟାଲ ପରିସରରୁ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲେ। ବାଲେଶ୍ୱର ସାଂସଦ ମଧ୍ୟ ସେଠି ପହଞ୍ଚିଛନ୍ତି, କିନ୍ତୁ ଏ ହତ୍ୟାକାଣ୍ଡକୁ ନେଇ କଣ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ଏସ୍ପି, ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆଜି ପାଖାପାଖି 3ଟା 3:15 ମଝିରେ ଆମକୁ ଖବର ଆସିଲା କି ଏଇ ଏରିଆରେ ଗୋଟେ ଫାୟାରିଂ ହେଇଛି, ଗୋଟେ ଜଣେ ଯୁବକ ଘାୟଲ ହେଇଛି, ତାଙ୍କୁ ହସ୍ପିଟାଲକୁ ନେଇଯାଇଥିଲେ। ହସ୍ପିଟାଲ ତାର ଅନଫର୍ଚୁନେଟଲି ଡେଥ୍ ହେଇଯାଇଛି। ଏଇଠି ଆସିକି ଜଣା ପଡ଼ିଲା ସେ ଯୁବକ ରେମୁଣା ଏରିଆର ଲୋକ। ଆଉ ଏବେ ଆମେ ଏଠି ସମସ୍ତ ପୋଲିସ ଆମର ସ୍ପଟରେ ଅଛି, ଆମେ ସିସିଟିଭି ଫୁଟେଜ, ଆମେ ଏଭିଡେନ୍ସର ଇନଭେଷ୍ଟିଗେସନ ଆମେ କରୁଛୁ। ଆଉ ଏବେ ତ କାହାର ମୋଟିଭ ଇନଭଲଭମେଣ୍ଟ କିଛି ଜଣା ପଡୁନାହିଁ। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରିଲା ପରେ ଆମେ ଆଉ କିଛି କହିପାରିବୁ।